ପବିତ୍ର ଦୋଳ ପୂର୍ଣ୍ଣିମା ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ଦୋଳବେଦୀରେ ଭୂଦେବୀ ଶ୍ରୀଦେବୀଙ୍କ ସହ ରଙ୍ଗ ଖେଳିଛନ୍ତି ଦୋଳଗୋବିନ୍ଦ। ମହାପ୍ରଭୁଙ୍କ ଏହି ଅନନ୍ୟ ଯାତ୍ରାକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଗାଁଠାରୁ ସହର ସବୁଠାରେ ଫଗୁଣର ଫଗୁରେ ରଙ୍ଗରେ ରଙ୍ଗାୟିତ ହୋଇଛି। ଦୋଳ ପୂର୍ଣ୍ଣମୀ ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଦୋଳବେଦୀରେ ଅନୁଷ୍ଠିତ ହୋଇଛି ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀଙ୍କ ଫଗୁ ଖେଳ।
ଉତ୍ସବ ଯାତ୍ରା ବୋଲି ମଧ୍ୟ କୁହାଯାଏ। ସାରା ଭାରତବର୍ଷରେ ରାଧାକୃଷ୍ଣଙ୍କର ଏ ଅପୂର୍ବ ବସନ୍ତ ଉତ୍ସବ, ତାକୁ ଦୋଳ ଉତ୍ସବ ବୋଲି କୁହାଯାଏ। କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିରରେ ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ବିମାନ ଆରୋହଣ ପୂର୍ବକ ଦୋଳବେଦୀକୁ ଗମନ କରନ୍ତି। ତେଣୁ ଏ ଦୋଳବେଦୀକୁ ଯେଉଁ ଗମନ କରନ୍ତି, ଛପନ ଭୋଗୀ କାଳିଆ ସାଆନ୍ତଙ୍କର ଚଳନ୍ତି ପ୍ରତିମା 56 ବେଢ଼ା ପରିକ୍ରମା କରିଥାନ୍ତି। ରତ୍ନ ସିଂହାସନକୁ ମହାଜନ ସେବକଙ୍କ ଦ୍ୱାରା 7 ଥର ଏବଂ ତତ୍ପରବର୍ତ୍ତୀ ସମୟରେ ବଡ଼ଦେଉଳକୁ ମଧ୍ୟ 7 ଥର ପରିଭ୍ରମଣ କରିକିରି ଆନନ୍ଦ ବଜାର 22 ପାହାଚ ବାଟ ଦେଇକିରି ବଡ଼ଦାଣ୍ଡକୁ ଓହ୍ଲେଇଥାନ୍ତି ସିଂହଦ୍ୱାରକୁ ଏବଂ ଦୋଳବେଦୀକୁ ଗମନ କରିଥାନ୍ତି। ଦୋଳବେଦୀରେ ମଧ୍ୟ ସପ୍ତଘେରା ପ୍ରଦକ୍ଷିଣ ପୂର୍ବକ ଦୋଳ ମଣ୍ଡପକୁ ମଧ୍ୟ ସପ୍ତଘେରା ପ୍ରଦକ୍ଷିଣ କରିକିରି ବିରାଜମାନ କରିଥାନ୍ତି। ଅବିର ବା ଝିମିରି ଫଗୁ, ଯେଉଁଟାକି ସମ୍ପୂର୍ଣ୍ଣ ପ୍ରାକୃତିକ ଆୟୁର୍ବେଦ ମତରେ ଯେଉଁଟା ନିର୍ମାଣ କରାଯାଇଥାଏ, ମୁଦିରସ୍ତ ସେବକ, ପୂଜା ପଣ୍ଡା, ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଜଉ ଡାବ ଝିମିରି ଫଗୁରେ ଆଚ୍ଛାଦିତ କରାଯାଏ। ଭକ୍ତମାନଙ୍କ ସହିତ ମଧ୍ୟ ଫଗୁ ଖେଳିଥାନ୍ତି। ଷୋଡ଼ଶ ଉପଚାର ବିଧିରେ ପୂଜା ସମ୍ପନ୍ନ କରାଯାଇଥାଏ। ଏପଟେ ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ମହଣ ମହଣ ସୁନାରେ ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଅତ୍ୟନ୍ତ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଦର୍ଶନ ଦେଇଥାନ୍ତି ଏବଂ ଦୋଳବେଦୀରେ ସମସ୍ତ ନୀତିକାନ୍ତି ସମାପନ ପରେ ପୁନଶ୍ଚ 7 ଘେରା, 7 ଘେରା, 14 ଘେରା ପରିଭ୍ରମଣ କରିକିରି ବଡ଼ଦେଉଳକୁ ପୁଣି 7 ଘେରା ବୁଲିକିରି ମହାପ୍ରଭୁ ରତ୍ନ ସିଂହାସନକୁ 7 ଘେରା ପ୍ରଦକ୍ଷିଣ ପୂର୍ବକ ବିଜେ କରିଥାନ୍ତି ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନକୁ ଏବଂ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ପ୍ରସ୍ଥାନ କରିଥାନ୍ତି। ଇଏ ହେଉଛି ଆଜିର ସମସ୍ତ ନୀତିକାନ୍ତି। ଇଏ ଗୋଟେ ମହାନ ଉତ୍ସବ। ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତେଣୁ ସମସ୍ତ ଭକ୍ତଜନମାନେ ଅପେକ୍ଷା କରିଛନ୍ତି କେତେବେଳେ ସେଇ ଚଳନ୍ତି ବିଗ୍ରହ ଦୋଳଗୋବିନ୍ଦ ଆସିକିରି ବିରାଜମାନ କରିବେ। କାହିଁକିନା ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଏହି ସମାରୋହରେ ଯେଉଁମାନେ ସାମିଲ ହେବେ, ଫଗୁ ଅବିର ଖେଳିବେ, ସେମାନେ ଅଶେଷ ପୁଣ୍ୟ ଲାଭ କରିବେ ବୋଲି ଅନେକ ଧର୍ମଶାସ୍ତ୍ର ବାମଦେବ ସଂହିତା ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି।
ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବ ମୁଖର। ଗାଁରୁ ସହର ସବୁଆଡ଼େ ଏବେ ଦେଖିବାକୁ ମିଳୁଛି ଦୋଳ ଉତ୍ସବର ପଟୁଆର। ପିଲାଠାରୁ ବୁଢ଼ା ସମସ୍ତଙ୍କ ମନରେ ବସନ୍ତର ରଙ୍ଗୀନ ଛିଟା। ଆନନ୍ଦ ଉଲ୍ଲାସର ଏହି ରଙ୍ଗ ଖେଳରେ କେବଳ ଭକ୍ତ ନୁହନ୍ତି, ସ୍ୱୟଂ ଭଗବାନ ବି ଓହ୍ଲାଇ ଆସିଛନ୍ତି ଭକ୍ତଙ୍କ ଗହଣକୁ। ଦୋଳବେଦୀରେ ଅବିର ଖେଳରେ ମାତିଛନ୍ତି ଦୋଳଗୋବିନ୍ଦ। ଏଥିପାଇଁ ଶ୍ରୀମନ୍ଦିରରେ ପାଳିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବନ୍ଦାପନା ପରେ ଅବିର ଖେଳ ଅନୁଷ୍ଠିତ ହୋଇଥିଲା। ଶତାଧିକ ଭକ୍ତ ଏହି ପଟୁଆରରେ ଯାଇ ଫଗୁ ଖେଳରେ ସାମିଲ ହୋଇଥିଲେ।
अच्छा लगा और सबको होली की बहुत शुभकामनाएं। बहुत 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 अच्छा।
तो क्या बोलना चाहेंगे सबको कि आज?
और सबको होली के दिन जगन्नाथ जी की दर्शन करना चाहिए और सबको यहाँ पर ठाकुर जी के साथ आनंद लेना चाहिए। बस, जय जगन्नाथ।
कैसा लगा जगन्नाथ जी को दर्शन करके?
बहुत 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 अच्छा।
क्या प्रार्थना की जगन्नाथ जी से?
वो तो प्रार्थना सबका मंगलमय मंगलमय हो आज का दिन। बहुत अच्छा दर्शन हुआ है।
बहुत अच्छा लगा, बहुत ही अच्छा लगा। भीड़ बहुत ज़्यादा था, क्राउड था, फिर भी जो थोड़ा समय के लिए उनका दर्शन मिला, वही मेरा दिल खुश हो गया।
व्यवस्था कैसे देख रहे हैं, जो प्रशासन की तरफ से व्यवस्था किया गया है दर्शन के?
हाँ, वो सब ठीक है।
अच्छा, और थोड़ा अच्छा भी होना चाहिए।
हाँ, लेकिन बहुत भीड़ है ना, और क्या अच्छा करेगा? फिर भी सब ठीक है।
क्या क्या सब व्यवस्था, मतलब पीने का पानी ये सब?
ना, पीने का पानी दे रहा है, थोड़ा लाइन भी कंट्रोल कर रहा है, सभी को ठीक ठाक से अंदर जाने के बोल रहा है, कोई दिक्कत नहीं है।
ଶ୍ରୀଜୀଉଙ୍କ ସୁନାବେଶ। ସକାଳ ଧୂପ ସମୟରେ ମହାପ୍ରଭୁଙ୍କର ଏହି ବେଶ କରାଯାଇଥିବା ବେଳେ ଶ୍ରୀଜୀଉମାନେ ପାଟବସ୍ତ୍ର ସହ 32 ପ୍ରକାରର ଅଳଙ୍କାର ଲାଗି ହୋଇଥିଲେ। ଭୋର 5ଟା 50ରେ ଦ୍ୱାର ଫିଟା ହୋଇ 7ଟା 40ରେ ଅବକାଶ ଓ 10ଟା 40ରେ ଖଇକରା ଭୋଗ ସମ୍ପନ୍ନ ହୋଇଥିଲା। ପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ।
ରାତ୍ର 10ଟା 35 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।